ମାରାତ୍ମକ ଭାଇରସ କବଳରୁ ସମାଜକୁ ସୁରକ୍ଷିତ ରଖିବା ପାଇଁ ସିଆଇଏଫ୍ଏ ପକ୍ଷରୁ କର୍ମଶାଳା। ଜୀବଜଗତକୁ ଅଜଣା ଅଚିହ୍ନା ଭାଇରସ କବଳରୁ ସୁରକ୍ଷିତ ରଖିବା ପାଇଁ ଆଜି ସିଆଇଏଫ୍ଏ ପକ୍ଷରୁ ଏକ କର୍ମଶାଳାର ଆୟୋଜନ ହୋଇଛି। ସିଆଇଏଫ୍ଏର ନିର୍ଦ୍ଦେଶକ ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଅନୁସନ୍ଧାନକାରୀ ସଂସ୍ଥାର ବୈଜ୍ଞାନିକ, ଡାକ୍ତର ଏବଂ ପ୍ରଫେସରମାନେ ଯୋଗ ଦେଇଥିଲେ। ବିଶେଷକରି ଜୀବଜଗତ ପ୍ରତି ହଠାତ୍ ବିପଦ ସୃଷ୍ଟି କରୁଥିବା ବା ମହାମାରୀ ଭଳି ପରିସ୍ଥିତି ସୃଷ୍ଟି କରୁଥିବା ଅଜଣା ଭାଇରସ କବଳରୁ ସମସ୍ତ ପ୍ରାଣୀଙ୍କୁ ସୁରକ୍ଷିତ ଭାବେ ଜୀବନଯାପନ କରିବା ପାଇଁ କିପରି ପଦକ୍ଷେପ ନିଆଯିବ, ତାହା ଉପରେ ଆଲୋଚନା କରାଯାଇଥିଲା। ତେବେ ସମାଜର ସବୁ ବର୍ଗର ଲୋକଙ୍କ ସହଯୋଗରେ ଏଭଳି ମହାମାରୀ ଭଳି ସ୍ଥିତି ସୃଷ୍ଟି କରୁଥିବା ଭାଇରସକୁ ଦୂରେଇ ହେବ ବୋଲି ଆୟୋଜିତ କର୍ମଶାଳାରେ ବହୁଳ ମତ ପ୍ରକାଶ ପାଇଛି। ଯେତେବେଳେ ରୋଗ ଜଲ୍ଦି ଆରୋଗ୍ୟ ପାଇଁ ଆଣ୍ଟିବାୟୋଟିକ୍ର ଉଦ୍ଭାବନ ହେଲା, ସେତେବେଳେ ସମସ୍ତେ ଏହାକୁ ଗୋଟିଏ ବଡ଼ ସଫଳତା ବୋଲି ଧରି ନେଇଥିଲେ। ହେଲେ ଏହାର ସଠିକ୍ ଉପଯୋଗ ନହେବା ଯୋଗୁଁ ଏହା ଏବେ ଜୀବଜଗତ ପାଇଁ ଘାତକ ସାଜିଛି। ଏଥିରୁ ବର୍ତ୍ତିବା ପାଇଁ ଆମେ ଆଣ୍ଟିବାୟୋଟିକ୍ ମେଡିସିନ ପରିବର୍ତ୍ତେ ବିକଳ୍ପ ବ୍ୟବସ୍ଥା ଆପଣେଇବା ଜରୁରୀ ହୋଇପଡ଼ିଛି। ତେବେ ଆଗାମୀ ଦିନରେ ଏସବୁ ସମସ୍ୟାକୁ ଦୂରେଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ ଓ ମାଛ ଚାଷ ଗବେଷଣା ସଂସ୍ଥା ମିଳିତ ଭାବରେ ପଦକ୍ଷେପ ନିଆଯିବା ଜରୁରୀ ବୋଲି ସିଆଇଏଫ୍ଏର ନିର୍ଦ୍ଦେଶକ ପ୍ରମୋଦ କୁମାର ସାହୁ ପରାମର୍ଶ ଦେଇଥିଲା ବେଳେ ମୁଖ୍ୟ ଅତିଥି ଭାବେ କିମ୍ସର ବରିଷ୍ଠ ଡାକ୍ତର ସୁଧାଂଶୁ ପାତ୍ର ମଧ୍ୟ ଅନୁରୂପ ପରାମର୍ଶ ଦେଇଛନ୍ତି। ଆଉ ଯଦି ଏପରି ପଦକ୍ଷେପ ଆମେ ବର୍ତ୍ତମାନ ନ ନେବା, ତେବେ ଆଗାମୀ 2050 ପୂର୍ବରୁ ଏକ ବଡ଼ ଧରଣର କ୍ଷତି ଘଟିବ, ଯାହାକି ଆଉ ଭରଣା କରିବା ସମ୍ଭବ ନହେବ ବୋଲି ସିଆଇଏଫ୍ଏ ପକ୍ଷରୁ ଆୟୋଜିତ କର୍ମଶାଳାରେ ମୁଖ୍ୟ ବିଷୟବସ୍ତୁ ଭାବେ ଆଲୋଚନା ହୋଇଛି। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ୍ ସମାଚାର।
ମୁଁ ଡକ୍ଟର ଶୁଭ୍ରାଂଶୁ ପାତ୍ର, ଭାଇସ୍ ପ୍ରିନ୍ସିପାଲ, କିମ୍ସ। ଆଜି ମୁଁ ଏଠାରେ ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି ଭାବେ ଆସିଥିଲି। ଏଠାରେ ସିଫା ଟିମ୍ ପକ୍ଷରୁ ଏବେ ଯେଉଁ ନଭେମ୍ବର 18ରୁ ନଭେମ୍ବର 24 ଭିତରେ ଯାହା ଅଛି ୱାର୍ଲଡ AMR awareness week, ଯାହାକି ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ସମାଜରେ ଡିଫରେଣ୍ଟ କ୍ୟାଟେଗୋରୀର ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ସୋ that ଫ୍ୟୁଚରରେ ଯେଉଁ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସକୁ କେମିତି ଆଭଏଡ଼ କରିହେବ ଡିଫରେଣ୍ଟ ସେକ୍ଟରକୁ ନେଇକି, ସେ ରିଗାର୍ଡ଼ିଂ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସିଫା ତରଫରୁ ଗୋଟେ କର୍ମଶାଳା ଆଜି କରାଯାଇଛି। ସେଥିରେ ମୋତେ ମୁଖ୍ୟ ଅତିଥି ଭାବେ ଡକାଯାଇଥିଲା। ତା'ର ମୁଖ୍ୟ ଜିନିଷ ହେଉଛି ଯେ ସୋସାଇଟିର, ସମାଜର ଡିଫରେଣ୍ଟ ସେଗମେଣ୍ଟ ଯେଉଁ ଅଛନ୍ତି ଲୋକମାନେ, ତାଙ୍କୁ ଏଇ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ହେଉଛି ମୁଖ୍ୟତଃ। ତାଦ୍ୱାରା ଫ୍ୟୁଚରରେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଆଭଏଡ଼ କରିହେବ। ଏହାଦ୍ୱାରା ଯାହା ଇନଫେକ୍ସନ୍ ହେବ, ଇନଫେକ୍ସନ୍ ଆସିବ ଫ୍ୟୁଚରରେ, ତାକୁ ଆମେ କଣ୍ଟ୍ରୋଲ କରିପାରିବା ଯଦି ଆମେ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସକୁ ଆଭଏଡ଼ କରିପାରିବା। ଯଦି ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ଆମେ ଆଭଏଡ଼ କରିପାରିବାନି, ତାହେଲେ ସେଇ ଅର୍ଗାନିଜମ୍ ଗୁଡ଼ାକ କୌଣସି ଜିନିଷକୁ, କୌଣସି ଆଣ୍ଟିବାୟୋଟିକ୍ ବା ଆଣ୍ଟିଫଙ୍ଗାଲ, ଆଣ୍ଟିମାଇକ୍ରୋବିଆଲ ତା ଉପରେ କାମ କରିବନି। ସେହାଦ୍ୱାରା ଡିଫରେଣ୍ଟ କ୍ୟାଟେଗୋରିଜ୍, ଲାଇକ୍ ଖାଲି ମଣିଷ ନୁହଁ, ପଶୁ ପକ୍ଷୀ, ମତ୍ସ୍ୟ ଜାତୀୟ ଜୀବ, ସମସ୍ତଙ୍କର ଅସୁବିଧା ହେଇପାରେ। ତ ଅଲ୍ଟିମେଟଲି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିବ। ଆଉ ଯେହେତୁ ଆମେ ସମାଜ ରହୁଛେ, ସମସ୍ତେ ସମସ୍ତ ଉପରେ ନିର୍ଭରଶୀଳ। ଯଦି ଆମର ଗୋଟେ କ୍ୟାଟେଗୋରୀର କିଛି ଅସୁବିଧା ହେଲା, ତ ଅନ୍ୟ କ୍ୟାଟେଗୋରୀ ସେଥିରେ ସଫର କରିବ। ସେଥିପାଇଁ ସ୍ଲୋଗାନ ହେଉଛି ୱାନ୍ ହେଲ୍ଥ ଆପ୍ରୋଚ୍। ତ ଆୱାରନେସ୍ କ୍ରିଏଟ୍ କରିକି ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସକୁ କେମିତି ଆଭଏଡ଼ କରିପାରିବା ସବୁ ସେକ୍ଟରରେ, ତାଦ୍ୱାରା ଫ୍ୟୁଚରରେ ଆମେ ନିଜକୁ ନିଜେ ଏବଂ ଆମର ଅନ୍ୟ ସେକ୍ଟରକୁ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସରୁ ବଞ୍ଚେଇ ପାରିବା।
ନମସ୍କାର, ମୁଁ ଡାକ୍ତର ପ୍ରମୋଦ କୁମାର ସାହୁ, ସିଫାର ନିର୍ଦ୍ଦେଶକ। ଆଜି ସିଫାରେ ଆମେ ଏ ଯେଉଁ ୱାନ୍ ହେଲ୍ଥ ଇସ୍ୟୁଜ୍ ଉପରେ ଯେଉଁ କର୍ମଶାଳାଟିକୁ ଆମେ କରୁଛୁ, ସେଇ କର୍ମଶାଳାରେ ଆମେ ଯେଉଁ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଉପରେ ଏଇ କର୍ମଶାଳାଟି କରାଯାଇଛି। ଲୋକମାନଙ୍କୁ କେମିତି ସଚେତନ କରାଯିବ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଉପରେ, ସେଇ ଉପରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି। କାହିଁକି ନା ଏବେ ପ୍ରଥମେ ଯେତେବେଳେ ଆଣ୍ଟିବାୟୋଟିକ୍ ବାହାରିଲା, ସେଇଟା ଆମେ ଜାଣିଲୁ ଏଇଟା ଆମ ପାଇଁ ଆଶୀର୍ବାଦ। କିନ୍ତୁ ଏବେ ସେଇ ଆଣ୍ଟିବାୟୋଟିକ୍ର ଠିକ୍ ଭାବରେ ଆମେ ଉପଯୋଗ ନ କରିକରି ଆମେ ବହୁତ ତା'ର ବ୍ୟାଡ଼୍ ଇଫେକ୍ଟ ଦେଖିବାକୁ ପାଉଛୁ। ତେଣୁ ସେଇଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇଟା କରାଯାଉଛି। କାହିଁକିନା ଏଇଟା ଆମକୁ ଜଣାଯାଇଛି, 2050 ମସିହା ଭିତରେ 10 ମିଲିୟନ ଲୋକ ଏଇ AMR ଦ୍ୱାରା ମରିବେ ଏବଂ 100 ଟ୍ରିଲିୟନ US dollar ପୃଥିବୀରେ ଲସ୍ ହେବ ଏଇ ଆଣ୍ଟିମାଇକ୍ରୋବାଇଲ୍ ରେଜିଷ୍ଟାନ୍ସ ଦ୍ୱାରା। ତେଣୁ।